ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି, ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ସ୍ମାରକପତ୍ର ପ୍ରଦାନ। ଗ୍ରୁପ୍ ବି ମାନ୍ୟତା ସହ ଚାରି ଦଫା ଦାବିରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ କାର୍ଯ୍ୟରତ ସେବିକାଙ୍କ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ଆସନ୍ତା 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର। 31 ଓ 1 ତାରିଖ ଦିନ ଗୋପାଳପୁର ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳିତ। ବ୍ରହ୍ମପୁର ଯୁବ କଂଗ୍ରେସର ନବନିଯୁକ୍ତି ସଭାପତିଙ୍କୁ ସମ୍ବର୍ଦ୍ଧନା ଏବଂ ବ୍ରହ୍ମପୁର ଆଇଟିଆଇ ପରିସରରେ 27 ଫୁଟର ସ୍କାପ ପ୍ରିଡେଟର ଉଦ୍ଘାଟିତ। ଦର୍ଶକଙ୍କୁ ଆକୃଷ୍ଟ କରୁଛି ଆଇଟିଆଇର ବିଭିନ୍ନ ସ୍କାପ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ଦାବି ନେଇ ସୋମବାର ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ରାଜସ୍ୱ କମିଶନରଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏଥିରେ ସଭାପତି ରାଜେନ୍ଦ୍ର ପଣ୍ଡା, ମୁଖ୍ୟ ସଂଯୋଜକ ଶିବପ୍ରସାଦ ମିଶ୍ର, ସାଧାରଣ ସମ୍ପାଦକ ପ୍ରଣବ ପଣ୍ଡା, ପ୍ରଦୀପ କୁମାର ସାହୁ, ମାନସ ରଞ୍ଜନ ପାତ୍ର, ବଂଶୀଧର ଭୂୟାଁ, ଉମାଶଙ୍କର ମିଶ୍ର, ଡମ୍ବୁରୁଧର ସାହୁ, ସୂର୍ଯ୍ୟନାରାୟଣ ବେହେରା, ପ୍ରଦୀପ ବେହେରା, ଏ.ଏନ୍. ପଟ୍ଟନାୟକ, ବାଳକୃଷ୍ଣ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘଦିନ ଧରି ବିମାନ ବନ୍ଦରର ପ୍ରତିଷ୍ଠା ପାଇଁ ଦାବି କରାଯାଉଥିବା ବେଳେ ଏଥିନେଇ କୌଣସି ପଦକ୍ଷେପ ନିଆ ନଯାଉଥିବା ଯୋଗୁଁ ଏଠାରେ ମଞ୍ଚ କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଜୋରଦାର କରାଯିବ ବୋଲି ଏଠାରେ ସଭାପତି ପଣ୍ଡା ଚେତାବନୀ ଦେଇଥିଲେ।
ଏୟାରପୋର୍ଟ ହେଲେ ଶିଳ୍ପ ବହୁତ ଲୋକ ଉପକୃତ ହେବେ। ଆପଣ ମଧ୍ୟ।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ସୋମବାର ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାଲେଶ୍ୱରଠାରେ ଜନୈକ ସାମ୍ବାଦିକଙ୍କୁ ଖବର ସଂଗ୍ରହ ସମୟରେ ବିଡିଓ ଓ ତାଙ୍କ ଡ୍ରାଇଭର ଦୁର୍ବ୍ୟବହାର ସହ ଆକ୍ରମଣ କରିଥିବା ଅଭିଯୋଗ ନେଇ ଏପରି ପ୍ରେସ୍ କ୍ଲବ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସ୍ୱରୂପ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ବାରମ୍ବାର ଏପରି ଘଟଣା ଘଟୁଥିବା ଯୋଗୁଁ ତୁରନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପାଇଁ ଦାବି ହୋଇଥିଲା। ଏହି ଅବସରରେ ପ୍ରେସ୍ କ୍ଲବରୁ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ଆମର ଆଉ 5 ଲୋକ ପଚାରି ଅଛନ୍ତି।
ସାମ୍ବାଦିକ ଉପରେ ଆକ୍ରମଣ ଚଳିବ ନାହିଁ, ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି।
ଜଣେ ସାମ୍ବାଦିକ ହିସାବରେ ମୁଁ କ୍ଷୋଭର ସହିତ କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, ଆଇନ ବି ପ୍ରଣୟନ ହେଇଛି, କିନ୍ତୁ ଆଇନ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରୁନି। ଦେଶର ଅନ୍ୟ ରାଜ୍ୟ ଗୁଡ଼ିକରେ ଯେଭଳି ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଗଲାଣି, ଓଡ଼ିଶାରେ କାହିଁକି କରାଯାଉନି? ନା ସରକାର ବୁଝୁଛନ୍ତି ନା ପ୍ରଶାସନ ବୁଝୁଛି, କିଏ ନାହିଁ। ପ୍ରତିଦିନ ଜଣଙ୍କ ପରେ ଜଣେ ସାମ୍ବାଦିକକୁ ନିଜ କର୍ତ୍ତବ୍ୟ କଲାବେଳକୁ ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଅଯଥାରେ ବିଳମ୍ବ ସୃଷ୍ଟି କରେ, ଯେଉଁଟାକି ସବୁ ସାମ୍ବାଦିକମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିଛି। ଆମେ ଯଦି ଆମର ଦାୟିତ୍ୱ ନିର୍ବାହ କରିବା ପାଇଁ ଗଲାବେଳେ ଆମକୁ ଯଦି ସୁରକ୍ଷା ନ ଦିଆଯିବ, ତାହେଲେ ଆମେ ଆମ କର୍ତ୍ତବ୍ୟ କରିବୁ କେମିତି? ରାଜ୍ୟ ସରକାର ଅନ୍ୟ ସବୁ ବିଭିନ୍ନ ବିଭାଗର ବିଭିନ୍ନ ଅଫିସରଙ୍କ ପାଇଁ ବିଭିନ୍ନ ପ୍ରକାର ସୁରକ୍ଷା ନେଇଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କାହିଁକି? କରୋନା ଯଦି ଦେଖାଯାଉ, ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା କିଛି କମ୍ ନୁହେଁ। ସାମ୍ବାଦିକମାନେ ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ବିପଦ ଭିତରେ ରହିଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସେଭଳି କିଛି ନାହିଁ। ଅନ୍ତତଃ ପକ୍ଷେ ଏବେ ଯେଉଁଭଳି ବାରମ୍ବାର ଯେଉଁ ଆକ୍ରମଣ ଚାଲିଛି ସାମ୍ବାଦିକମାନଙ୍କ ଉପରେ, ତାହା ବନ୍ଦ କରାଯିବା ସହ ଯଦି ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ ନ କରାଯାଏ, ତାହେଲେ ସମସ୍ତ ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବା ନିଶ୍ଚିତ।
ଗ୍ରୁପ୍ ବି ମାନ୍ୟତା ସହ ଚାରି ଦଫା ଦାବି ନେଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ କାର୍ଯ୍ୟରତ ସେବିକାମାନେ କଳା ବ୍ୟାଚ୍ ପରିଧାନ କରିଥିବା ବେଳେ ସୋମବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଡାକରାରେ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏପରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଷ୍ଟାଫ୍ ନର୍ସଙ୍କୁ ଗ୍ରୁପ୍ ବିର ମାନ୍ୟତା ସହ ମୂଳ ଦରମା 9300 ସମେତ 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ଏଠାରେ ଦାବି ହୋଇଥିଲା। ଏଥିରେ ମହେନ୍ଦ୍ର ଗମାଙ୍ଗ, ବିକ୍ରମ ଜେନା, ସୁଜାତା ମହାପାତ୍ର, ସୁପ୍ରଭା ବେହେରା, ଅଶ୍ବିନୀ ଦାସ, କନକଲତା ଦାସ ପ୍ରମୁଖ ସମେତ ବହୁ ନର୍ସ ଯୋଗ ଦେଇଥିଲେ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ସୋମବାରଠାରୁ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଗଞ୍ଜାମ ଓକିଲ ସଂଘର ସଭାପତି କପିଳେଶ୍ୱର ପଟ୍ଟନାୟକ, ସମ୍ପାଦକ ରାମକୃଷ୍ଣ ମହାରଣା, ଉପସଭାପତି ବସନ୍ତ ରାଉତ ଓ ଯୁଗ୍ମ ସମ୍ପାଦକ ଶ୍ରୀଧର ସାହୁ ପ୍ରମୁଖଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର ଦାବି ହାଇକୋର୍ଟର ସ୍ଥାୟୀ ବେଞ୍ଚ।
ଆସନ୍ତା 3 ତାରିଖରୁ ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏ ସଂକ୍ରାନ୍ତରେ ମଙ୍ଗଳବାର ସେବାୟତ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କୁଲାଙ୍ଗେ ସୋମବାର ତାରାତାରିଣୀ ମନ୍ଦିର ଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ସେହିପରି ନୂଆବର୍ଷକୁ ଦୃଷ୍ଟିରେ ରଖି ଆସନ୍ତା 31 ଓ 1 ତାରିଖ ଦିନ ଗୋପାଳପୁର ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ଯୁବ କଂଗ୍ରେସର ନବନିଯୁକ୍ତ ସଭାପତି ବିଜୟରାଜ ପାଣିଗ୍ରାହୀଙ୍କୁ ସୋମବାର ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଲୋକସଭା ପ୍ରାର୍ଥୀ ବି ଚନ୍ଦ୍ରଶେଖର ନାଇଡୁ ଉପସ୍ଥିତ ରହି ଏପରି ସମ୍ବର୍ଦ୍ଧିତ କରିଥିଲେ। କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ ପାଳନ ଅବସରରେ କଂଗ୍ରେସ ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସେହିପରି ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ପାଳିତ ହୋଇଯାଇଛି। ପ୍ରଥମେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ପତାକାକୁ ରବୀନ୍ଦ୍ର କୁମାର ଦେଓ ଉତ୍ତୋଳନ କରିଥିଲେ। ଏହାପରେ ମହାତ୍ମା ଗାନ୍ଧୀ ଓ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଧର୍ମା ରେଡ୍ଡି, ଚିନ୍ମୟ ହୋତା, ସୁଭାଷ ରାଉତ, ଭବାନୀ ସାହୁ, ଦେବାଶିଷ ମହାନ୍ତି, ଭାଗୀରଥୀ ବେହେରା, ଅବନୀ ଶତପଥୀ, ପ୍ରମିତ ରଞ୍ଜନ ମହାପାତ୍ର, ଅରୁଣ ରାଓ, ଗଣପତି ବାରିକ, ସିଦ୍ଧାନ୍ତ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରତିନିଧିତ୍ୱ କରୁছে କି କଂଗ୍ରେସ ଦଳ ଏବେ କର୍ମୀ ହିସାବରେ କାର୍ଯ୍ୟ କରୁଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଆମର ଭାଗୀରଥୀ ଭାଇ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ଆନ୍ତରିକତା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ।
ବ୍ରହ୍ମପୁର ଆଇଟିଆଇ ପରିସରରେ 27 ଫୁଟର ସ୍କାପିଡେଟର ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। ଆଇଟିଆଇ ଅଧ୍ୟକ୍ଷ ଇଞ୍ଜିନିୟର ରଜତ ପାଣିଗ୍ରାହୀ ଏଥିରେ ସଂଯୋଜନା କରିଥିଲେ।
ଟିକେ ରହିବ ଆଜ୍ଞା, ଟିକେ ଚାଲ।
ବା ଉପଦେଷ୍ଟା। ସେମାନଙ୍କୁ ସାର୍ ସମ୍ମାନିତ କରିବେ ଆଉ ସେମାନଙ୍କୁ।
କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା କାର୍ଯ୍ୟାଳୟ ହିଲପାଟଣାଠାରେ ଉଦ୍ଘାଟିତ ହୋଇଯାଇଛି। ପରେ ପରେ ଟାଉନ୍ ହଲ୍ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ ରିବନ କାଟି ଦକ୍ଷିଣ ଓଡ଼ିଶା କାର୍ଯ୍ୟାଳୟର ଷ୍ଟୁଡିଓ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା ଓ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏହି ଅବସରରେ ମଞ୍ଚାସୀନ ଥିଲେ। କରୋନା ନିୟନ୍ତ୍ରଣରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଜଗନ୍ନାଥଙ୍କ ଏକ ଭଜନ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ସବୁଠୁ ଉନ୍ନତ ସହର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରୁ ନିର୍ବାଚିତ।
ବ୍ରହ୍ମପୁର ଡାକ ମଣ୍ଡଳ ପକ୍ଷରୁ ମଣ୍ଡଳସ୍ତରୀୟ ଡାକ ଜୀବନ ବୀମା ମହାମେଳା ରବିବାର ଅନୁଷ୍ଠିତ ହୋଇଯାଇଛି। ତାରିଣୀ ଚରଣ ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ବିଜୟ କୁମାର ସାହୁ, କିରଣ ବାଳା ପଣ୍ଡା, ଗଙ୍ଗା ନାରାୟଣ ମହାଲିକ ଓ ଦୁଷ୍ମନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଏହି ମେଳା ଆୟୋଜନ କରାଯାଇଥିଲା। ଏଥିରେ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ପ୍ରତିନିଧି ଓ ଏଜେଣ୍ଟମାନଙ୍କୁ ନେଇ ରବିବାର ବ୍ରହ୍ମପୁର ଶିଳ୍ପାଞ୍ଚଳସ୍ଥିତ ଅନୁପମ ଭାରତ କାର୍ଯ୍ୟାଳୟ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରସାର ଅଧିକାରୀ ଏଲ୍ ସୁଦାମା ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପରିଚାଳକ କୁରେଶ ପଣ୍ଡା, ଏ ରାଜା ରାଓ, ହରିଶ ବେହେରା, ସନ୍ଦୀପ ପାତ୍ର, ସୁରଞ୍ଜନ ହୋତାର, ସୂର୍ଯ୍ୟନାରାୟଣ ସାହୁ, କୃଷ୍ଣା ରାଓ, ରାଘବ ଦାସ, ଗଣେଶ ପ୍ରଧାନ, ସଞ୍ଜୀବ ପଟ୍ଟନାୟକ, ସନ୍ତୋଷ ପାଢ଼ୀ, ପୁରୁଷୋତ୍ତମ ପାଳ, ଅନନ୍ତ ସାହୁ, ଚିତ୍ରା ଶତପଥୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ କଳାକାରଙ୍କ ଦ୍ୱାରା ଏକ ସୁନ୍ଦର ଆଲବମ୍ ସଙ୍ଗୀତ କାନ୍ଦିବୁ ମୋ ବିନା ତୁ ପ୍ରସ୍ତୁତ କରାଯାଇଛି। ଏହି ଆଲବମ୍ରେ ପ୍ରଯୋଜକ ଭାବେ ଶୁଭମ ସହଯୋଗ କରିଥିବା ବେଳେ ଜୟନ୍ତ କୁମାର କଣ୍ଠଦାନ, ମନୋଜ ମହାରଣା ଗୀତ ଓ ସୁଶାନ୍ତ କୁମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଚିଣ୍ଟୁ ଓ ପିଣ୍ଟୁ ସଙ୍ଗୀତ ଆୟୋଜନ କରିଥିବା ବେଳେ କାହ୍ନୁ, ସୁନୀଲ ଓ ସୌମ୍ୟା ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଛତ୍ରପୁରଠାରେ ଡ୍ରିମ୍ସ ଡ୍ୟାନ୍ସ ଏକାଡେମୀ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରିଡିଂ ରୁମ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାପକ ସୋମନାଥ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ସଙ୍ଗୀତ ଗୁରୁ ଗଣେଶ ପଟ୍ଟନାୟକ, ଅଳକା ସାହୁ, ଏମ୍ କାମା ଶାସ୍ତ୍ରୀ, ସୁଧୀର ପଟ୍ଟନାୟକ ଓ ବ୍ରିନ୍ ଶ୍ରୀନିବାସ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀକାନ୍ତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଅନିମା ସେନାପତି, ଦୀପକ ଦାସ, କାଳିଆ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଜ୍ୟରେ ପୁଣି ଥରେ 234 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 136 ଜଣ ସଙ୍ଗରୋଧ କେନ୍ଦ୍ର ଓ 98 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସର୍ବାଧିକ ଅନୁଗୁଳରୁ 36 ଜଣ, ସୁନ୍ଦରଗଡ଼ରୁ 28 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ପୁଣି ଥରେ ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱରରୁ ଜଣେ, ରାୟଗଡ଼ାରୁ ଜଣେ ଓ ସୁନ୍ଦରଗଡ଼ରୁ ଜଣେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ 3,28,738 ଜଣ କରୋନା ପଜିଟିଭ୍ ରହିଥିବା ବେଳେ 1864 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ 21,800 କରୋନା ପଜିଟିଭ୍ ରହିଥିବା ବେଳେ 246 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ମଧ୍ୟରେ ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ଯୋଗୁଁ ଏଥିପାଇଁ ପ୍ରତ୍ୟେକ ଜନସାଧାରଣ ସତର୍କ ରହିବା ଜରୁରୀ ହୋଇଛି। ଗଞ୍ଜାମ ଓ ବ୍ରହ୍ମପୁରରେ ପୁଲିସ ପକ୍ଷରୁ କରୋନା କଟକଣା ଓ ଆଇନ ଶୃଙ୍ଖଳା ଖିଲାପକାରୀଙ୍କ ବିରୁଦ୍ଧରେ ଜରିମାନା ସହ ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ପୁଲିସ ପକ୍ଷରୁ ବେଆଇନ ଗାଡ଼ି ଚାଳନା ଅଭିଯୋଗରେ 38,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଗୋଟିଏ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ 30,000 ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 6ଟି ଅବକାରୀ ମାମଲା ରୁଜୁ କରାଯାଇ 6 ଜଣଙ୍କୁ ଗିରଫ କରାଯିବା ସହ 41 ଲିଟର ମଦ ଜବତ କରାଯାଇଛି। ସେହିପରି ବ୍ରହ୍ମପୁର ପୋଲିସ ପକ୍ଷରୁ ବେଆଇନ ଗାଡ଼ି ଚାଳନା ପାଇଁ 1,33,000 ଟଙ୍କା, ମାସ୍କ ପରିଧାନ ନ କରିବା ଅଭିଯୋଗରେ 4,400 ଟଙ୍କା ଜରିମାନା ଆଦାୟ କରାଯାଇଛି। ଦୁଇଟି ଆଇନ ଶୃଙ୍ଖଳା ଖିଲାପକାରୀ ମାମଲା ରୁଜୁ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି। ଖେଳ ଖବର। କେସି ହାଇସ୍କୁଲ ଖେଳ ପଡ଼ିଆରେ ଶୀତକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୱିଣ୍ଟର କ୍ରିକେଟ ଧମାକା କିଛି ଫାର୍ମା କ୍ଲିନିକ୍ କର୍ମକର୍ତ୍ତାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ବିଜେଡି ନେତା ମୁକୁନ୍ଦ ଗୌଡ଼ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଅଭିନ୍ନ ବେହେରା, ଈଶ୍ୱର ଭୁଞ୍ଜଙ୍ଗ, ଆନନ୍ଦ ଶ୍ରୀନିବାସ, ଭବାନୀ ଓ ନୀଳ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ସ୍ମାରକପତ୍ର ପ୍ରଦାନ। ଗ୍ରୁପ୍ ବି ମାନ୍ୟତା ସହ 4 ଦଫା ଦାବିରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ କାର୍ଯ୍ୟରତ ସେବିକାଙ୍କ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ଆସନ୍ତା 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର। 31 ଓ 1 ତାରିଖ ଦିନ ଗୋପାଳପୁର ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳିତ। ବ୍ରହ୍ମପୁର ଯୁବ କଂଗ୍ରେସର ନବନିଯୁକ୍ତ ସଭାପତିଙ୍କୁ ସମ୍ବର୍ଦ୍ଧନା। ଏବଂ ବ୍ରହ୍ମପୁର ଆଇଟିଆଇ ପରିସରରେ 27 ଫୁଟର ସ୍କାପ୍ ପ୍ରିଡେଟର ଉଦ୍ଘାଟିତ। ଦର୍ଶକଙ୍କୁ ଆକୃଷ୍ଟ କରୁଛି ଆଇଟିଆଇର ବିଭିନ୍ନ ସ୍କାପ୍। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।